ତମ ହଁ ମାରୁଛ, ତମେ ଗାଡ଼ି ଚଲା ବୋଲି ଅବଶ୍ୟ ମୁଁ ନବ
ସରିଲା, ଆଜିର ଥମ୍ବନେଲ୍ ମିଳିଗଲା। ଏଇ ପିଲାମାନେ ୟୁଟ୍ୟୁବରୁ କେତେ ପଇସା କମେଇଲେ ଆଉ।
Ready, ready, ready.
ଏଇ ମାସ କେତେ ଟଙ୍କା ହେଇଛି, ସତ କଥା କହିବ।
ଗାଇଡଲାଇନ୍ ବାହାରେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ୍ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ପାଖାପାଖି ଟାଇମ୍ ହେଲାଣି, କେତେଟା ଟାଇମ୍ ହେଲାଣି? 3ଟା ଖଣ୍ଡେ ବାଜିଲାଣି ନା 3:30, 4ଟା ଖଣ୍ଡେ ହେବ, 4ଟା ଖଣ୍ଡେ ଟାଇମ୍ ବାଜିଲାଣି। ତ ଆମେ ଏବେ ବାହାରିଛୁ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖେ। କିଏ କିଏ ତା ପଛରେ ବସୁଛନ୍ତି? ସଞ୍ଜୟ ଭାଇ, ଅନିଲ, ଦେନ୍ ଚିନୁ। ତ ଆମେ ଯାଉଛୁ ଏବେ ଭୁବନେଶ୍ୱର। ଭୁବନେଶ୍ୱରରେ ଚିନୁକୁ ଛାଡ଼ିକି ତ ଆମେ ଯିବୁ ଟିକେ, ପ୍ଲାନ୍ ଅଛି ଆଜି ଯେଉଁ ଟୁର୍ରେ କହିଥିଲି ସେଇ ଟୁର୍ରେ ପ୍ଲାନ୍ ଅଛି। ତ ଦେଖାଯାଉ କୁଆଡ଼େ କୁଆଡ଼େ ଯାଉଛୁ, ପହଞ୍ଚିଲା ପରେ କହିବି। ତ ଏବେ ଆମେ କ'ଣ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖେ ଅଛୁ। ବାଟ କ'ଣ କ'ଣ ହେଉଛି ସବୁ ସେୟାର କରିବି, ଆପଣମାନେ ଦେଖିବେ ଆଉ ତାପରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ନା କ'ଣ ସଞ୍ଜୟ ବାବୁ? ନା ହଁ, ସଞ୍ଜୟ ବାବୁ, ଅନିଲ ବାବୁ, କିଛି କହିଦିଅ।
କିଛି।
ଆଉ ତମ ଟିକେ ଯୋଉ ଧୁମ୍ ମ୍ୟୁଜିକ୍ ଟିକେ ଦଉନ, ଯୋଉ ଧୁମ୍ ମ୍ୟୁଜିକଟା ଦଉନ ଟିକେ।
ଏ ଦେଖ, କମେଣ୍ଟ ମାରୁଛନ୍ତି, କମେଣ୍ଟ ମାରୁଛନ୍ତି, ୱେଟ୍ କର ଆଉ ବର୍ଷେ, ବର୍ଷେ। ସେ କହିଛନ୍ତି ନା 6 ମାସ କି ବର୍ଷେ ଗଲା ପରେ।
କମେଣ୍ଟ କିଏ ମାରିଲା? ମୋର କାଚଟା ଖୋଲୁଛି।
କମେଡି କରୁଛ। ଏ କାଚ ଖୋଲୁଛ କଣ? ହଉ ଠିକ ଅଛି।
ମ୍ୟୁଜିକରେ ଖୋଲୁଛି।
ନିଶାନ ମ୍ୟାଗ୍ନେଟ ଧରି କଥା କରୁଛ ନା ଫର୍ଚୁନର ଆଣି ଛିଡା କରିଦେବି? ନା, ତାପରେ ଫର୍ଚୁନର ଆଣି ଛିଡା କରିଦେବି। ହଉ, ତମେ କିଛି ସଞ୍ଜୟ କହିବ, ସେ ସେଇଭଳିଆ କହୁଛନ୍ତି।
କିଛି କହିଦିଅ, କହିଦିଅ।
କିଛି କହିଲା, ତୁ ଦଉନୁ ମ୍ୟୁଜିକଟା।
ହଁ।
ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି।
ତ ଆମର ଆଉ କିଛି ବାଟ ପରେ ଚିନୁ ଚଲେଇବ କହୁଛି, କିନ୍ତୁ ମୁଁ ଗ୍ୟାରେଣ୍ଟି ନାହିଁ ମୁଁ ଦେବି କି ନାହିଁ।
ନା, guarantee ନା, guarantee କଣ?
mind makeup କରେ ତାପରେ। ସମସ୍ତ ଏଇ ସମସ୍ତେ କୁହ, ଯଦି କୁହା ହବ ତାହେଲେ ଦିଆହବ।
ରୁହ, ମତେ ଗୋଟେ କଥା ଶୁଣ, ଶୁଣ,
ସଞ୍ଜୟ କୁହ। ତମେ କଣ ଚାହୁଁଛ, ଚିନୁକୁ ଦିଆହବ ଚଲେଇଦେ? ହଁ।
ରୁହ,
ହଁ ମାରୁଛି ଡାକୁଡ଼ିଆ। ଏ ଇଏ ଅନିଲ କଣ କରୁଛି? ଚିନୁକୁ ଦିଆହବ ଚଲେଇଦେ?
ହଁ, ବାସ୍ ରେଡି। ସମସ୍ତେ ରାଜି ଅଛନ୍ତି, କିନ୍ତୁ ଦେଖ ସେ ଶିଖିବା ପାଇଁ ଚାହୁଁନାହାନ୍ତି। ଦେଖୁଛ, ମତେ ଆସୋଇ କଣ କହିଲେ? ମତେ ଆସୋଇ କଣ ମୁଁ ଶୁଣ, ଶୁଣ, ଶୁଣ।
ଚାହୁଁଛନ୍ତି ତମେ ଗାଡ଼ି
ବୋଲେ ମୁଁ ଭାଇ ପଛରେ ବସିବି, ତମେ ତ ପୁରା ଏକଲା ଚଲେଇବା।
ମୁଁ ଆଉ କଣ କାଲି ହାତ ଦେଇଥିଲି?
ଆଉ ତଥାପି ତ ଡର ଲାଗେ। ଏମିତି ଏମିତି ଏଇଠି ପୁରା ଧର ହେଇଥିଲା, ଏଇଠି ପୁରା ଧରା ହେଇଥିଲା, ଏଣ୍ଡ ପାଖରେ ଧରିକି ରହିଥିଲେ ପୁରା ଏଇଠି।
ଶୁଣୁ, ଆମେ କୋଉଠି କୁଟି ହେଲେ କିଛି ଅସୁବିଧା ନାହିଁ, ତୁ କାହାକୁ କୁଟି ଦେଲେ ପ୍ରୋବ୍ଲେମ।
ନା, ମୁଁ କାହାକୁ କୁଟିବିନି ବା। ମୁଁ କାହାକୁ କୁଟିବିନି।
ବିନା ଚଲେଇବା।
ହେଇ, ସିଏ ଉଲେଇ ପଇଲାଣି।
ଏଇ ଉଲି ଭାଇ ଡୋର ଖୋଲିଦେଲାଣି ରେ।
ଗୋଟେ ଛୁଆ ଚିନୁ ଗାଡ଼ି ଧରିଲା ବୋଲି ଉଲେଇ ପଡ଼ିଲା ଯେ ଏଇକିନା ବଡ଼ ବଡ଼ ହଁ ମାରୁଥିଲା।
ମୁଁ ଚାହୁଁଛି ଗାଡ଼ି ଚଲା, ମୁଁ ଯାଏ ନ ଯାଏ। ଦେଖ।
ଆମେ ଦି ଜଣ ଯାଉଛୁ, ତମେ
ଚିନୁ ଭାଇ, ଦେଖ, ମୁଁ ତମ ହଁ ମାରୁଛ, ତମେ ଗାଡ଼ି ଚଲା ବୋଲି ଅବଶ୍ୟ ମୁଁ ନବ।
ଏ ଟ୍ରକ୍ ଆଉଛି।
ଦେଖୁଛି, ଦେଖୁଛି, ଦେଖୁଛି।
ଆହୁରି ଲେଫ୍ଟକୁ ଦେ, ଆହୁରି ଲେଫ୍ଟକୁ ଦେ।
ତମେ ଏଇଖା ମିରର ତମେ ଦେଖିବା ପାଇଁ ଆବଶ୍ୟକ।
ତୁ ଆହୁରି ଲେଫ୍ଟକୁ ଦେନି।
କ୍ଲଚ୍ ଦବ, 3 ନମ୍ବର ପକାଅ, ଏକ୍ସିଲେଟର ଛାଡ଼, ଏକ୍ସିଲେଟର ଛାଡ଼, କ୍ଲଚ୍ ଦବ 3 ନମ୍ବର, ସାଙ୍ଗେ ସାଙ୍ଗେ କ୍ଲଚ୍ ଛାଡ଼ିଦିଅ, ପୁରା ପୁରା ଛାଡ଼ିଦିଅ ଏକ୍ସିଲେଟର ପୁରା। ଧୀରେ ଧୀରେ କ୍ଲଚ୍ ଟିକେ।
ସଜାଇକି ଗୀତ ବଜାଉଥିଲା।
ଜୀବନକୁ କିଏ ବା ଭରସା।
ଏପଟକୁ, ଏପଟକୁ, ମଝିକୁ ଏକ୍ସିଲେଟର ଟିକେ କମାଅ। ଖାଲି କଟର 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 କଟର, ଚାରିଆଡ଼େ ଖାଲି କଟର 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 କଟର।
କୁହ।
କଣ କହିବି, କିଛି କହିପାରୁନି, ଖାଇବା ଖାଲି ଭୋକ ଲାଗୁଛି।
ତ ଫାଇନାଲି ଗୋଟେ ଜାଗାରେ ରହିଥିଲେ, ରିଙ୍କନ ଓହ୍ଲଉନଥିଲେ ଗାଡ଼ିରୁ। ମୁଁ ତାଙ୍କୁ ବାଧ୍ୟ କରି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଡାକିନେଲି ଯେ ଚିନୁ ଭାଇ ତାର ଏତେ ଗୁଡ଼ା ନେଇଗଲା ଜିନିଷ।
ସେ ଏଇଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଠି ଥୁଆ ହେଇଛି ଗୋଟେ, ତା ଭିତରେ ଗୋଟେ ଲାଗୁଛି।
ଏ ସବୁର କ୍ରେଡିଟ୍
ଆମର ଚାଲିଛି ଏବେ ସ୍ନାକ୍ସ ପାର୍ଟି।
ଏ ସବୁର କ୍ରେଡିଟ୍ ଯାଉଛି କ୍ରେଡିଟ୍ ଯାଉଛି କେବଳ ମତେ, କାହିଁକିନା ମୁଁ ସମସ୍ତଙ୍କୁ ଅଟକେଇ ଡାକିଥିଲି, କିନ୍ତୁ ପେମେଣ୍ଟ ମୁଁ କରିଥିଲି।
ଆଉ ଗୋଟେ ସେ, ହଁ, ସିଏ ଗୋଟେ ଧରିଛନ୍ତି। ଏଇ ଦେଖ।
Thank you so much.
କିନ୍ତୁ ମୁଁ ଅଟକେଇଲି ବୋଲି ସେ ପେମେଣ୍ଟ କଲେ ନା ଆଉ।
ମାନେ ମୁଁ ଏତେ ଖୁସି ଭାଇ, ମାନେ ଏତେ ଖୁସି।
ଆରେ ପେମେଣ୍ଟ ସିନା ତମେ କରିଥିଲ, ଆଣିଲି ବା ମୁଁ। ହଁ।
ସବୁଠୁ ଖୁସି ହେବା କଥା ତ ଖାଇଲି ବାବୁ।
ସବୁ ବେଶୀ କ୍ରେଡିଟ୍।
ରେଡି।
ଭଲ କାମ ସବୁ କରିଛନ୍ତି।
ଏଇଟା କହୁଛନ୍ତି ନା?
ଏଇ ଇଏ ବେଜି।
ଆମେ ଆସିକି ପାଖାପାଖି ଘଣ୍ଟେ ହେଲାଣି କଟକରେ ଛିଡ଼ା ହେଇଛୁ। ବୀରେନ ଭାଇ ଚାବିଟା ନେଇ କଟକ କ'ଣ କାମ ଥିଲା ପଳେଇ ଆସିଛି। ଏଯାଏଁ ଆସିକି ପହଞ୍ଚିନି, 45 ମିନିଟ୍ ହେଲାଣି ଆମେ ୱେଟ୍ କରୁଛୁ। ଖାଲି ତ କହି ଚାଲିଛି ଆଉ ଯାଉଛି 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 ବୋଲି କହି ଚାଲିଛି। ମିଛ ମିଛ ଏଠି ମିଛ।
ମିଛର ଗନ୍ଥା ଘର ହଉଛି ବୀରେନ। 4 କିଲୋମିଟର ବାଟ କ'ଣ 40 ମିନିଟ୍ ଲାଗିବ?
କ'ଣ କରିବା, ସମସ୍ତଙ୍କ ପ୍ରୋବ୍ଲେମ୍ ଦେଖିବାକୁ ପଡ଼ିବ।
କ'ଣ ଏଇଥିରେ କ'ଣ ପ୍ରୋବ୍ଲେମ୍?
ଆଉ ପ୍ରୋବ୍ଲେମ୍ ଟ୍ରାଫିକ୍ ଫାଫିକ୍ ଥିବ, କ'ଣ ଥିବ, କ'ଣ
40 ମିନିଟ୍?
40, 45 ମିନିଟ୍।
4 ଘଣ୍ଟା 4 ମିନିଟ୍ 40 ନା 4 କିଲୋମିଟର 40 ମିନିଟ୍ ମୁଁ ଧରିଲି ଗୋଟେ। ମାନେ କ'ଣ ପ୍ରତି ଟ୍ରାଫିକ୍ରେ 10 ମିନିଟ୍ ଲାଗି ସେଠି ଯାଉଛୁ? ଟ୍ରାଫିକ୍ ତ ଟୋଟାଲ୍ ହାଏଷ୍ଟ ବଡ଼ ଟ୍ରାଫିକ୍ ଥିବ 3 ମିନିଟ୍। 3 ମିନିଟ୍ ପ୍ରତି ଗେଟ୍ ଖୋଲିବା।
ସିଏ ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯେତେବେଳେ ଫୋନ୍ କରିଥିଲୁ ସିଏ ବାହାରି ନଥିଲେ, ଏଇଗୁଡ଼ା ବୋଧେ ବାହାରିଛନ୍ତି। ଆଉ ହଉ, ଧରିକି ଚାବି ନେଇକି ଯାଉଛୁ ଆଉ।
କେତେ ଥର କହିଲିଣି?
କାଠ ଯୋଡ଼ି କେତେ ଥର କହିଲି?
ହଇରାଣ ଗୋଟେ।
ପାଲା ଲଗେଇଛ ଗୋଟେ ଏଠି।
କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। ତମ ଘର ମା ଦେଖୁଛନ୍ତି, ମତେ କିଛି ଫରକ ପଡ଼ିବନି।
ହଉ।
ଏବେ ପକାଅ, ଏବେ ପକାଅ। ଏଇ ଏଇ।
ଯୋଉ ଇଏ ପାଇଁ ରିସେପସନ ପୁରା ବାହାଘର ଦିନ ପିନ୍ଧିବ। ରେଡି ରେଡି।
ଅନାଅ ବା।
କୋଉଠି ସେଇ ଯୋଉ ଇଏ କଷ୍ଟ୍ୟୁମ?
ଏବେ ବ୍ଲଗ ପଡ଼ିବ ତ?
ନା।
ଓ ବ୍ଲଗ ପକେଇବ। ଏତିକି କାଟିଦବୁ।
ସେଇଠି ଏତିକି କାଟିଦବୁ।
ଘରକୁ ବସି ଗପୁଛ। ଏ ମୋବାଇଲ କଣ କରୁଛ?
ଏଇଗା ଧୁମ୍ ମ୍ୟୁଜିକ ବଜେଇବୁ ଏଇଗା।
ରେ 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 ରେ।
ଅନିଲଙ୍କ ସହିତ ହେଲା
ତମ ଦାନ୍ତ ଭିଡ଼ି ମୋ ହାତ ନୁହେଁ। ଏମିତି ଶୁକୁଟା ଓହ୍ଲେଇଗଲା ଯେମିତି ବହୁତ ଦିନ ଛୋଡ଼ିଦେବ।
ଘିରି ଘିରି ଗଲେଣି ଚକରି ଚକରି।
ଅନିଲଙ୍କ ସହିତ ହଠାତ୍ ହେଲା ଝଗଡ଼ା।
ଏ ଆସ, ଲେଟ୍ ହେଲା। ତମେ ଯିବ ତ ଡାଇରେକ୍ଟ। ଆଉ ସେତିକି କହିଥିଲେ ହେଇଥାନ୍ତା ନା, ତମେ ଚାଲ, ମୁଁ ଚାବିଟା ଦେଇକି ଯାଉଛି।
ମୁଁ କହିଲି ସେ।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ଗାଡ଼ି ଉଠେଇ ଦେଇଛି। ଚିନୁ ହେରିକା ଉପରେ ସବୁ ବ୍ୟାଗ୍ ପତ୍ର ନେଇକି ଗଲେଣି, ସଞ୍ଜୟ, ଚିନୁ। ତ ଥକି ହେଉଛି ପୁରା। ତ ମୁଁ ଏବେ ଯାଉଛି ରୁମ୍କୁ ଉପରକୁ। ବୀରେନ ଭାଇ କଟକରେ ଚାବି ଦେଲା, ତ ଧରିକି ଆସିଲୁ। ଆଉ ସନିକୁ କହିଛି ଚିକେନ୍ ନେଇକି ଦେଇଦେଇଛି। ସନି ତାର ଚିକେନ୍ ବନେଇକି ଦେବ, ରାତିରେ ଆମେ ଖାଇବୁ। କାରଣ ମୁଁ ଆଉ ଟାୟାର୍ଡ଼ ଲାଗିଲା, ମାନେ ଆଉ ରୋଷେଇ କରିପାରିବିନି। ତୁ ଟିକେ କରିକି ଦେଇଦେ। ସେ କହିଲା, ହଁ ଭାଇ, ମୋତେ ଦେଇଯାଅ ଚିକେନ୍, ମୁଁ ରୋଷେଇ କରିକି ଦେଇଦେବି। ତ ସେ ରୋଷେଇ କରିକି ଆଣିବ, ଦେନ୍ ଆମେ ଖାଇବୁ। ଆଉ ସଞ୍ଜୟ ମୁଁ ସବୁ ଆସିକି ଖାଇବୁ। ଆଉ ବିରିୟାନୀ ଘରେ କେତେବେଳେ ଆସିବ ମୁଁ କହିପାରିବିନି। ସଞ୍ଜୟ ଅଛି ଏଠି। ସାର୍ ତାଙ୍କର ଏଠି ବସେଇଛନ୍ତି ଜିନିଷପତ୍ର ସବୁ ଆଣିକି ଏଠି ଗଦେଇ ଦିଆଯାଇଛି। ଏଇଟା ବି ରହିଥିଲା, ଇନଷ୍ଟାଟା ଏଠି ରଖିଦେଲି। ତ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ବଞ୍ଚିନି କି? ହଁ, ରଖିଛି। ଆଉ ଏଇଟା ରଖନ୍ତି ଗୋଟେ ରଖିଛି ଆଉ।
ମୁଁ ତ ସେଇ କଥା।
କାହିଁ ଛାଡ଼ିଦେଲେ?
ତମକୁ କହିଯାଉଛି।
ରଖନ୍ତିନି।
ଗୋଟେ ଜୀବ ମାନେ ବାନ୍ଧିକି ରଖୁଛନ୍ତି ନା ଆଉ।
ହଁ, ଆକ୍ଚୁଆଲି ଛାଡ଼ିଦେବା ତାହେଲେ। ମୁଁ ସବୁ କହିଲେଣି ସେ କଥା କହୁଛନ୍ତି, କିନ୍ତୁ ଭଲ, କିନ୍ତୁ କହିଲେ ଆକ୍ୱାରିୟମରେ ଆଉ ଇଏରେ ରଖିଲେ ଭଲ ବୋଲି। ତ ସମସ୍ତେ କହିଲେଣି ଯେତେବେଳେ ଛାଡ଼ିଦେବା। କେତେ ଟଙ୍କା ନେଇଥିଲା ନା? 1100 ଟଙ୍କା ନେଇଥିଲା ଖାଲି ସେ କହୁଛି ମୋର। 1100 ଟଙ୍କା।
ନା, ଆଉ ଜଣଙ୍କ ଖରାପ ଯଦି ନିଜ ଭଲ ରହିବ, କାହିଁକି ସେ ଭଲ?
ସେ ତ ସତ କଥା। ହଉ, ଛାଡ଼ିଦେବା ଆଉ। ହଉ, ମୂର୍ତ୍ତି ରଖିଛି ବା। ଓ, କାଚର ପଥରର ଅଛି ମୂର୍ତ୍ତି। ଏଇଠି ରଖିଛି କାଚର, ଏଇଠି ଅଛି ଆମର କଛିମ। यहाँ पर है। କ'ଣ କହୁଛୁ?
ତମେ ସିନା ଆମକୁ ଫଲୋ କରୁନ, ଆମେ କ'ଣ ତମକୁ ଫଲୋ କରୁନୁ?
ମତେ ଫଲୋ କରୁଛ। ଆଉ ଗୋଟେ ଛୁଆ କୋଉଠି ଆସିକି ବସିଛି ଦେଖ।
ନୋଟିଫିକେସନ ଆସୁଛି ମାନେ ମୁଁ ସାଙ୍ଗେ ସାଙ୍ଗେ ଅନ୍ କରୁଛି, ଯାଉନି ଆଉ ୟୁଟ୍ୟୁବ ଉପରେ ଆଉଛି ଫୋନ କେମିତି।
କହିଦଉନୁ ମୋ ଫେନ୍ ବୋଲି ଟିକେ।
ଫ୍ୟାନ୍।
ଫେନ୍ ନୁହଁ, କଣ ଫେନ୍ ବୋଲି କହ।
ପ୍ଲସ୍ କ୍ୱିଟ୍ରେ ବସିଥିଲ ଯୋଉ ଟୋଲ ଗେଟ୍ ପାଖରେ, କ୍ୟାମେରା ବୁଲଉ ବୁଲଉ ପେଡ଼େ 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 ବାଜୁଛି, ସେଇଟା ବି ଦେଖିଛି। ନାଇଁ ପୁରା ମାନେ ବ୍ଲଗର ପ୍ରତିଟି ପାର୍ଟ ମୁଁ ଦେଖେ। ଚିନୁ ଭାଇକୁ ଛାଡ଼ିଲ ସେଠି ଟାଟା କହିଲ, ତାକୁ ମୁଁ ତିନିଥର ଦେଖିଛି ସେ ସିନ୍।
କେବଳ ଚିହ୍ନ ପାଇଁ।
ଭାବ ତାହେଲେ, ଭାବ ଛୁଆ ମୋର କୋଉ ଭଳିଆ ଦେଖୁଛନ୍ତି।
ଭାବ, ସେ ଚିହ୍ନ ଚିହ୍ନା ସେ ତିନି ଥର ଦେଖିଛନ୍ତି। ତାମାନେ ଭାବ ମୋର କଥା, ମାନେ ତମେ ରହିଲେ କଣ ବ୍ଲଗରେ ତମକୁ ଥରେ ଥରେ ଦେଖାଇଛି, କିନ୍ତୁ ମୁଁ ଯୋଉ ସିନ୍ ଅଛି ସେଟା ତିନି ଥର ଦେଖିଛନ୍ତି। ସେଟା କାଇଁ ଭାବୁନ?
ଏତିକି ଖାଲି ମିଷ୍ଟେକ୍ ହେଇଯାଉ, ତମେ ଯୋଉଠି ବୁଲଉଛ କ୍ୟାମେରାଟା, ସେଟା କାହିଁକି ରୋଟେଟ୍ କରୁନ?
ରୋଟେଟ୍ କରିଦଉଛି ବେ।
କାହିଁକି ଅଛି ବା କେତେ ମୁଁ ଦେଖିଛି।
ରହିଯାଇଛି କୋଉଠି ଗୋଟେ ରହିଯାଇଥିବ।
ସେଇଟା ଟିକେ
ହଁ, ମୁଁ ବା ଦେଖିଥିଲି ବା, ତାଙ୍କର ରହିଯାଇଛି ଆଜି।
ତାଙ୍କର ତାର ରହିଯାଇଛି ଗୋଟେ
ରହିଯାଇଛି ମାନେ ଉଲଟା ରହିଯାଇଛି ନା କଣ? ଏ ଭାଇ, କୋଉଟା ଗୋଟେ ରହିଯାଇଛି ଆଉ।
ତମଟା ନୁହଁ। ତମଟା ଦେଖିନି, ତାଙ୍କଟା ଦେଖିନି।
ଆଚ୍ଛା, ତା ବ୍ଲଗରେ ଗୋଟେ ଉଲ୍ଟା ଗୋଟେ ରହିଯାଉଛି ଆଉ।
ତମର
ଆରେ ମୋ ଚ୍ୟାନେଲଟା ସବସ୍କ୍ରାଇବ କରୁନ।
ଏ ଯୋଉ ଗାର୍ଲଫ୍ରେଣ୍ଡ ଯୋଉ ଶିଖଉଛ ଗାଡି।
ଆରେ ମୋ ଚ୍ୟାନେଲଟା ସବସ୍କ୍ରାଇବ କରୁନ।
କାଲି ଯାଇଥିଲ।
ମୋ ଚ୍ୟାନେଲଟା ସବସ୍କ୍ରାଇବ କରୁନ।
ହଁ, ସେ ଗୋଟେ ମୋର ମନେ ନାହିଁ, ମୋ ଏତେ ଏଡିଟ୍ ଭିତରେ ନା ସେ ମନେ ସେ ଓଲଟା ହେଇଛି।
ଅଛି?
ମନିଟାଇଜେସନ।
ସିଏ ଗୋଟେ ଗୋଟେ ରହିଯାଇଥିବ କୋଉଠି ଆଉ।
ହଁ, ସେ ଜାଣିବ ଏତିକି ଭିତରେ ନା ସେ ଜାଣିବ।
ଜାଣିବ।
ଉଲଟା ରହିଛି ବୋଲି କେମିତି ଜାଣିଲି?
ପରେ ମତେ ଆଦି ଫୋନ କରି କହିଲା, ଭାଇ, ଏତିକି ସେକେଣ୍ଡ ଏତିକି ସେକେଣ୍ଡ ଉଲ୍ଟା ହେଇଯାଇଛି
ମତେ ଫୋନ କରି କହିଲେ, ମୁଁ କେମିତି ଜାଣିଲି ମତେ କୁହ।
ତମେ ଦେଖିଥିବ।
ତମେ ଦେଖ ତ।
ଯାଅ ତାହେଲେ।
କଣ କାଇଁ କାଟୁନ ଲୋକ?
ସିଏ ତ ବ୍ଲଗ ଦେଖୁଛି।
ଦେଖ, ରୁହ ରୁହ ରୁହ, ଗୋଟେ viewers ମୁଁ ରହିଯାଅ, ଗୋଟେ ଭିଉଅର୍ସ ମୁଁ ହେଲା, ଗୋଟେ ଭିଉଅର୍ସ ବର୍ତ୍ତମାନ ୟୁଟ୍ୟୁବର ଏଇ ମାସ କେତେ ଟଙ୍କା ହେଇଛି?
ଚିନ୍ମୟୀ।
ସତ କଥା କହିବ।
ଗାଇଡଲାଇନ ବାହାରେ ସେଟା।
ସେ ଭିଡିଓ କରିଛନ୍ତି, ସେ ଜାଗାଟା କଟାଯିବ ହେଲା, ତମେ ମତେ କୁହ କେତେ ଟଙ୍କା
ସରିଲା, ଆଜିର ଥମ୍ବନେଲ ମିଳିଗଲା, ଏଇ ପିଲାମାନେ ୟୁଟ୍ୟୁବରୁ କେତେ ପଇସା କମେଇଲେ ଆଉ।
Ready ready ready. କହୁଥିଲୁ କାହିଁକି? କହୁଥିଲୁ କାହିଁକି?
ହେଲା, ମୁଇଁ ତ ଗୋଟେ ବାହାଘରରେ 50,000 ଭିଉ।
ନା, ନା, ମତେ ଠିକ ଅଛି, ଠିକ ଅଛି।
ତାର ବାହାନା କଣ?
ତମର ଲାଷ୍ଟ ଗୋଟେ ଭଲ ବ୍ୟୁଟି ଯାଇଥିଲା କଣଟା କନି, ବେବି ଆଜି ରାଗିଲେ, ସେଇଟା ଯାଇଛି 2 ଲକ୍ଷ କେତେ।
ଟୋଟାଲ ମୁଁ ଜାଣିଲି, ମୋର ମାନେ ଯୋଉ ରେଗୁଲାର ଯଦି ୱାଚିଂ କରୁଛି ତାହେଲେ ଏଇ ଲୋକ ଫାଷ୍ଟ ଭିଉଅର ହଉଛି ଏଇ ଲୋକ, ଟୋଟାଲ ଟିକିନିକି ଜଣା।
ଶୁଣ ଶୁଣ, 2 ଲକ୍ଷ କେତେ ଯାଇଛି, ସେଇ ଭିଡିଓରେ ତମକୁ କେତେ ଟଙ୍କା ମିଳିଛି ଖାଲି କୁହ। ଆଉ ବାକି ମତେ ମାସକୁ ଦରକାର ନାହିଁ, ସେଇ ଭିଡିଓରେ କେତେ ଟଙ୍କା ମିଳିଛି କୁହ।
ଜୁମ୍ କରିଦିଅ ପାଖକୁ।
ଆର୍କେନ ପ୍ରଡକ୍ସନ ଯେହେତୁ ତମେ ମ୍ୟାନେଜ କରୁଛ, ତମେ ଜାଣିଥିବ ଲକ୍ଷରେ କେତେ ଭ୍ୟୁ, ହଜାରରେ କେତେ ଭ୍ୟୁ, ମିଲିୟନରେ କେତେ।
ମାନେ ତମର ସେଇଟା ମୁଁ କହିପାରିବିନି। ଶୁଣ, ମୁଁ କହିପାରିବିନି।
ତୋର ୱାଚ୍ ଟାଇମର ତମର କେତେ ଆସୁଛି ମୁଁ କେମିତି କହିବି?
ନା, ନା, ଶୁଣ ଶୁଣ, ମତେ ଖାଲି କୁହ ଯେ ତମେ ମାନେ ମାନେ ଗୋଟେ ଦିନରେ କେତେ view
ସେ କହୁଛି ନା, ନା, ଟିକେ ବ୍ରେକ୍, ବ୍ରେକ୍, break.
ରଜ ଟିକେ ଧପି ଧପି ହେଇଗଲାଣି, ରଜ ତା ପାଟି ଧପି ଧପି ହେଇଗଲାଣି।
ଗୋଟେ ଦିନରେ କେତେ ଭ୍ୟୁ ଯାଇଥିଲା? ଗୋଟେ ଦିନରେ କେତେ
ଲକ୍ଷରେ କେତେ ଭ୍ୟୁ, 2 ଲକ୍ଷରେ କେତେ ଭ୍ୟୁ କହୁଛି।
ନା ନା, ମତେ ଗୋଟେ କଥା କୁହ।
ହଜାରରେ କେତେ ଭ୍ୟୁ।
ମତେ ଗୋଟେ କଥା କୁହ ଯେ ତମେ ଯୋଉ ଗୋଟେ ଦିନରେ କେତେ ଭ୍ୟୁ ଯାଇଥିଲା ସେଇଟା?
କୋଉଟା?
ସେଇ ଭିଡିଓଟା ଫାଷ୍ଟ ଦିନ କେତେ ଭ୍ୟୁ ଯାଇଥିଲା?
ଏତେ କଥା ନାଇଁ, ଡାଇରେକ୍ଟ ପଚାରୁ କେତେ ଟଙ୍କା ଆଇଛି କୁହ।
ଆଉ ସେଇ ଭିଡିଓରେ କେତେ ଟଙ୍କା ହେଇଛି? ମତେ ମାସକୁ ଦରକାର ନାହିଁ, ମତେ ସେଇ ଭିଡିଓରେ କେତେ ଟଙ୍କା ହେଇଛି କୁହ।
ସେ ଭିଡିଓରୁ କେତେ ଆସିଛି?
ତମେ ତ କମ୍ପଲସରି ମୁଁ ଜାଣିଛି ଚେକ୍ କରିଥିବ, 100% ଚେକ୍ କରିଥିବ, ସେଇଟା କେତେ ଟଙ୍କା ହେଇଛି କୁହ।
ध्यान से देखो इस आदमी को, ध्यान से देखो।
ଠିକ ଅଛି, ମୁଁ କହିବି।
ହଉ ହଉ, ତମେ ଖୋଲିକି ନ କୁହ।
ହଁ, ମୁଁ କହୁଛି।
କିନ୍ତୁ ଗୋଟେ ଏମିତି ଗୋଟେ ଜିନିଷଟା କୁହ ତାରି ପ୍ରାଇସ୍ ଭିତରେ।
ହଁ, ମୁଁ କହୁଛି। ମୁଁ ଏଇଠୁ ଘରକୁ ଯିବା ଭିତରେ ତମକୁ ନମ୍ବର ଦି ତିନିଟା କହିଦେବି, ଆସିବ ମଝିରେ କିନ୍ତୁ ସ୍କିପ୍ କରିବନି, ସେ ନମ୍ବର ଭିତରେ ଥିବ କେତେ ଟଙ୍କା
ନା ନା ନା, ଠିକ ଅଛି। ସିଏ ଯେହେତୁ ନା ନା, ଶୁଣ ଶୁଣ, ସିଏ ଯେହେତୁ ଏଇ ବ୍ଲଗଟା ପକେଇବେ ସେଟା କହିବା କଥା ନୁହଁ, ମୁଁ ମାନୁଛି। ତମେ କିନ୍ତୁ କୁହନି ହେଲା, ମୁଁ ତମକୁ କହୁଛି ଯେ କୁହନି।
ପ୍ଲିଜ ଆସୁ ଆସୁ, ପ୍ଲିଜ କହ କେତେ ଟଙ୍କା ପାଉଛୁ। ଆସୁ, ପ୍ଲିଜ କହ କେତେ ଟଙ୍କା ପାଉଛୁ।
ଏମିତି ଗୋଟେ ଜିନିଷର ପ୍ରାଇସ୍ ଗୋଟେ କୁହ ଯେମିତି ସେଇ ପ୍ରାଇସ୍ କି ଆମେ ଜାଣିପାରିବୁ, କାରଣ କହିପାରିବୁ ନା। ତ ସେଇ ପ୍ରାଇସଟା ଅନୁସାରେ କହିଛି ଯେ ଏଇଭଳିଆ ଗୋଟେ ଜିନିଷ ହେଇପାରିବ, ସେତିକି ପଇସା ଆସିଛି।
କୋଉ ଭିଡିଓ? ସେଇ ଭିଡିଓ ମୁଁ ସେ ଭିଡିଓଟା ଦେଖିଲେ କହିପାରିବି କୋଉ ଭିଡିଓ।
ହଁ, ଦେଖ।
ମୋର ମନେ ପଡୁନି।
ହଁ, ଦେଖ ଦେଖ।
ସାଲା ଭୁଲ କରିଦେଲି ସାଲା।
ସାଲା ଆସିକି ଭୁଲ କରିଦେଲି ରେ, ସାଲା ଫସିଗଲି ମୁଁ।
ପଇସା ଫସେଇଦେଲେ, ଭାବୁଥିଲି ପଇସା ଆକୁ ଫସେଇ ବୋଲି, ସେ ଉଲ୍ଟି ମତେ ଫସେଇଦେଲେ।
କୋଉ ଭିଡିଓଟା କହିଲ?
ବେବି ଆଜି ରାଗିଛି, ଯୋଉ କଣ ପାଇଁ ଯୋଉ ନଡିଆ ଗଛ ବ୍ୟାକଗ୍ରାଉଣ୍ଡ ଥିଲା।
ଇଏ ବହୁତ ମନେ ଅଛି।
ଏ
ମୁଁ ପୁରା ଡିଟେଲ ପୁରା ଦେଖିଛି। କଲର କୋଉ ମାନେ ଡ୍ରେସ୍ ବୋଧେ ୟେଲୋ କଲର ବୋଧେ ଡ୍ରେସ୍ ବୋଧେ ତାଙ୍କର ବୋଧେ, ମୁଁ କହିପାରିବିନି 100% ବୋଧେ 2 ଲକ୍ଷ କେତେ ଭ୍ୟୁ ଯାଇଥିବ ଦେଖ।
ତୋର ଯେତିକି ସବସ୍କ୍ରାଇବର ଅଛନ୍ତି ତାକୁ ପଚାର, ସିଏ ସେତିକି କହିପାରିବେନି, କିନ୍ତୁ ସିଏ ଦେଖ ମାସେ ତଳର ଭିଡିଓରେ କହିଦେଇଛି କଣ ଡ୍ରେସ୍ ପିନ୍ଧିଲୁ ତୁ।
ସେ ଭିଡିଓ ମତେ ମିଳୁନି।
ୱାନ୍ ମନ୍ଥ ହେଇଯିବ ବୋଧେ କଲ ଲାଗେ।
ସେ ଭିଡିଓ
ଭାଇ ମାନେ, ମୁଁ ବି ଜାଣିଛି ସେ ଭିଡିଓ ଆଉ ତାକୁ ମିଳିବ ବି ନାହିଁ, ଯେତେ ପଚାରିଲେ ବି।
ୱାନ୍ ମନ୍ଥ।
ସେ ଭିଡିଓରୁ
ମାନେ ଏମିତି ଗୋଟେ ପ୍ରାଇସ୍
ଜୁମ୍ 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 ଜୁମ୍।
ଏ ଫୋନଟା ଦାମ କେତେ? 20?
ନା, ମୁଁ ଏତେ ନୁହଁ, 50%, ଏଇ ଫୋନର 50% ଆସିଯିବ, ଏଇ ଫୋନର 50%।
ହାଫଟା, ଏ ଫୋନର ହାଫ ପେମେଣ୍ଟଟା ତମ କତିକି ଆସିଛି। ହଁ, ଆଉ ତମେ ଜାଣିଲ ତ କେତେ କଣ ଆସୁଛି, ଆଉ ମୁଁ ଆଉ କଣ କହିବି?
ତ ସମସ୍ତେ ଜାଣିଲେ ତ କେତେ କଣ ଆସୁଛି, ତ ସେଇ ଫୋନଟା ମଡେଲଟା କଣ ଟିକେ କହ।
ଫୋନ୍ ମଡେଲଟା ଟିକେ କୁହ।
ଏଇଟା କଣଟା ଉପର ଗୋଟେ
A78।
Oppo A78।
A78 Oppo।
ହଁ, ଓପୋର A78 ଦେଖିଥିବେ ଆପଣ।
ତାର ହାଫ୍ ପେମେଣ୍ଟ।
ତାର ହାଫ୍ ପେମେଣ୍ଟ ମାନେ ଭାବୁଥିବେ ସେଇ ଭିଡିଓଟାରେ ସେ ସେତିକି କମେଇଛି, ଜାଣିପାରୁଛନ୍ତି ତ?
ଏବେ ପିଲାମାନେ ଯଦି ସର୍ଚ୍ଚ କରି ଦେଖିବେ, ଫୋନର ଭ୍ୟାଲୁ କମି ଯାଇଛି। ତମେ ଦେଖ, ଲଞ୍ଚ ଟାଇମରେ କେତେ ପ୍ରାଇସ୍ ଥିଲା ଫୋନର। ଏଇଟା ଲଞ୍ଚ ଟାଇମ୍ ପ୍ରାଇସ୍ କୁହାହଉଛି।
ତ ଗାଇସ୍, ତ ପାଟିରୁ ଖସିଗଲା। ତ ଦେଇଥିଲା, ଦେଇ ଆସିଥିଲି ଚିକେନ, ସନି ରୋଷେଇ କରିକି ଦେଇଥିଲା। ଦେଇଥିଲା କ'ଣ ଦେଇଛି, ତେଲ କେତିକି ପକେଇଛି। ସାର୍ ତାଙ୍କର, ବୀରେନ ସାର୍ ତାଙ୍କର ଖାଇବେନି, ମନା କଲେ। କାହିଁକିନା ସିଏ ଦାଢ଼ି ଫାଡ଼ି କାଟିଛନ୍ତି ତ, ସେ ଯୋଉ ଖାଇବେନି। ଦାଢ଼ି ନ କାଟିଥାନ୍ତେ ଖାଇଥାନ୍ତେ।
ତମ କେତେ ମନା କରିଛି, ତମେ ଆଣିବନି ଜମା। ଯଦି ମୁଁ ଯାଉ, ତମେ ଆଉ କଣ କର ନା, ମତେ କାହିଁ ଆଣିବ ତା ଦେହରେ?
Just ignore.
ମୁଁ ହଉଛି ସବୁଠାରୁ ଓଡ଼ିଶାର ନମ୍ବର ୱାନ୍ ବ୍ଲଗର।
ଖାଇଦିଏ, କାହିଁ ତା କଥା ଶୁଣୁଛନ୍ତି, ମୁଁ ଖାଇଦିଏ।